ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 3 ସେପ୍ଟେମ୍ବର ଶୁକ୍ରବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଜାତୀୟ ଓବିସି କମିଶନକୁ ଭେଟିଲେ ରାଜ୍ୟ ଓବିସି କମିଶନ। ସବୁ ଶିକ୍ଷାନୁଷ୍ଠାନରେ ରହୁ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ। ରାଜ୍ୟ ଓବିସି କମିଶନ କହିଛନ୍ତି, ବହୁ ଜାତି ସାମାଜିକ ଓ ଶିକ୍ଷାଗତ ସ୍ତରରେ ଆଗେଇ ଗଲେଣି, ସେମାନଙ୍କୁ ବାଦ ଦିଆଯିବା ଆବଶ୍ୟକ। ଖଣ୍ଡାୟତମାନେ ରାଜ୍ୟର ଏସ୍ଇବିସି ତାଲିକାରେ ଅଛନ୍ତି, ସେମାନେ କେନ୍ଦ୍ର ଓବିସି ତାଲିକାରେ ସାମିଲ ହେବା କଥା। ଏନେଇ ଜାତୀୟ ଓବିସି କମିଶନ ସଦସ୍ୟଙ୍କ ସହ ଆଲୋଚନା ହୋଇଥିବା କଥା କହିଛନ୍ତି ରାଜ୍ୟ ଓବିସି କମିଶନ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50 ପ୍ରତିଶତରୁ ଅଧିକ ସଂରକ୍ଷଣ ହେବ ନାହିଁ। ଏସ୍ଇବିସି, ଏସ୍ଟିଏସ୍ସି ସଂରକ୍ଷଣ ମିଶିଲେ 50% ହେଉଛି। ରାଜ୍ୟ ସରକାର କେନ୍ଦ୍ର ପାଖକୁ ଏସ୍ଇବିସି ଆଇନକୁ ସମ୍ବିଧାନର ନବମ ଅନୁଚ୍ଛେଦରେ ସାମିଲ କରିବାକୁ ଆବେଦନ କରିଛନ୍ତି। କେନ୍ଦ୍ର ଅନୁମତି ଦେଲେ ଏସ୍ଇବିସିଙ୍କ ପାଇଁ 27% ସଂରକ୍ଷଣ ହୋଇପାରିବ ବୋଲି ରାଜ୍ୟ ଓବିସି କମିଶନ କହିଛନ୍ତି। ନମ୍ବର 2, ବସ୍ତି ବାସିନ୍ଦାଙ୍କୁ ମିଳିବ ଜାଗା, ବିଧାନସଭାରେ ପାରିତ ହେଲା ବିଲ୍। ହଟ୍ଟଗୋଳ ଭିତରେ ବିଧାନସଭାରେ ପାରିତ ହେଲା ଓଡ଼ିଶା ବସ୍ତି ବାସିନ୍ଦାମାନଙ୍କର ଭୂମି ଅଧିକାର ସଂଶୋଧନ ବିଲ୍। ଏହାଦ୍ୱାରା ଯେଉଁମାନେ ବସ୍ତିରେ ଦୀର୍ଘଦିନ ଧରି ବାସ କରୁଥିବେ, ସେମାନଙ୍କୁ 30 ବର୍ଗ ମିଟର ଜାଗା ଯୋଗାଇ ଦିଆଯିବ, ଯାହାଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇପାରିବେ। ଏହି ସଂଶୋଧନ ଆଇନ ଦ୍ୱାରା ବସ୍ତି ବାସିନ୍ଦାଙ୍କର ଭୂମି ଅଧିକାର ଓ ଗୃହ ନିର୍ମାଣ ସୁନିଶ୍ଚିତ କରାଯାଇପାରିବ। ନମ୍ବର 3, କୋହଲିଙ୍କ ଆଉ ଏକ ବିଶ୍ୱ ରେକର୍ଡ, ପଛରେ ପଡ଼ିଗଲେ ସଚିନ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ନୂଆ ବିଶ୍ୱ କୀର୍ତ୍ତିମାନ କରିଛନ୍ତି। କୋହଲି ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତ 23,000 ରନ୍ ସଂଗ୍ରହକାରୀ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏଥିସହ କୋହଲି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ସଚିନଙ୍କ ତୁଳନାରେ କୋହଲି କମ୍ ଇନିଂସରେ ଏହି ରେକର୍ଡର ଅଧିକାର କରିଛନ୍ତି। କୋହଲିଙ୍କ 23,000 ରନ୍ ପୂରଣ କରିବା ପାଇଁ ମାତ୍ର ଏକ ରନ୍ ଆବଶ୍ୟକ ଥିଲା। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ କୋହଲି ଘରୋଇ ଦଳର ଅଭିଜ୍ଞ ପେସ୍ ବୋଲର ଜେମ୍ସ ଆଣ୍ଡରସନଙ୍କ ବଲ୍ରେ ଚୌକା ମାରି ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି। କୋହଲି 490 ଇନିଂସ ଖେଳି 23,000ରୁ ଅଧିକ ରନ୍ କରିଛନ୍ତି। ସଚିନ ତେନ୍ଦୁଲକର 522 ଇନିଂସରେ 23,000 ରନ୍ର ମାଇଲଖୁଣ୍ଟ ଛୁଇଁଥିଲେ। ନମ୍ବର 4, ବିଏମ୍ସିର ଗଣେଶ ପୂଜା ଗାଇଡଲାଇନ୍, ଶ୍ରଦ୍ଧାଳୁଙ୍କୁ ମଣ୍ଡପ ମନା। ବିଏମ୍ସି ପକ୍ଷରୁ ଜାରି ନୂଆ ଗାଇଡଲାଇନ୍ ଅନୁଯାୟୀ ମଣ୍ଡପ ପେଣ୍ଡାଲରେ କୋଭିଡ କଟକଣାରେ ପୂଜା କରିବାକୁ ଅନୁମତି ମିଳିବ। ପୂଜା ପାଇଁ କମିଶନରେଟ୍ ପୋଲିସର ଅନୁମତି ନେବାକୁ ପଡ଼ିବ। ମଣ୍ଡପ ଓ ପେଣ୍ଡାଲର ତିନି ପାର୍ଶ୍ୱ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚତୁର୍ଥ ପଟ ବି ବନ୍ଦ ରହିବ, କିନ୍ତୁ କେବଳ ପୂଜକଙ୍କୁ ପ୍ରବେଶ ଅନୁମତି ମିଳିବ। ଶ୍ରଦ୍ଧାଳୁଙ୍କୁ ମଣ୍ଡପ ଓ ପେଣ୍ଡାଲ ଆସିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହାବାଦ ଘର ଭିତରେ ପୂଜା କରିବା ଭଳି କେବଳ ବିଧି ଅନୁପାଳନ ହେବ। ସେହିପରି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବ ନାହିଁ। ପୂଜା ବେଳେ ପୂଜକଙ୍କୁ ମିଶାଇ ଏକ ସଙ୍ଗେ 7ରୁ ଅଧିକ ଲୋକଙ୍କୁ ମଣ୍ଡପରେ ଏକାଠି ହେବାକୁ ମନା କରାଯାଇଛି। ଯେଉଁମାନେ ଦୁଇଟି ଡୋଜ୍ ଟିକା ନେଇଥିବେ, ସେମାନଙ୍କୁ କେବଳ ଅନୁମତି ମିଳିବ। ବିସର୍ଜନ ଶୋଭାଯାତ୍ରା ପାଇଁ ଅନୁମତି ନାହିଁ। କୃତ୍ରିମ ପୁଷ୍କରଣୀରେ ବିସର୍ଜନ କରାଯିବ। ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣ ପିଲାଙ୍କୁ ନେଇ ପୂଜା ଅନୁମତି ମିଳିଛି। ନମ୍ବର 5, ଆଜିଠୁ ଆଫଗାନରେ ତାଲିବାନୀ ଶାସନ। ବନ୍ଧୁକ ମୁନରେ 2 ସପ୍ତାହ ତଳେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଆଜିଠାରୁ ବିଧିବଦ୍ଧ ଭାବେ ସରକାର ଗଠନ କରିବ। ଏହାର ଅର୍ଥ ଆଜିଠାରୁ ଆଫଗାନରେ ତାଲିବାନୀମାନେ ଲୋକଙ୍କୁ ଶାସନ କରିବା ଆରମ୍ଭ କରିବେ। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ସୂଚନା ଅନୁସାରେ ଆଜି ନମାଜ ପାଠ ପରେ ତାଲିବାନ ସରକାର ଗଠନ ସମ୍ପର୍କରେ ଘୋଷଣା କରିବ। ଅଗଷ୍ଟ 15ରେ ତାଲିବାନ କାବୁଲ ଦଖଲ କରିବା ସହ ପୁରା ଆଫଗାନକୁ ଏକ ପ୍ରକାରର ନିଜ ନିୟନ୍ତ୍ରଣକୁ ନେଇଥିଲା। କିନ୍ତୁ ସୋମବାର ମଧ୍ୟରାତ୍ରିରେ ଆମେରିକା ସେନା ଆଫଗାନ ଛାଡ଼ିବା ପରେ ତାଲିବାନ ପୂର୍ଣ୍ଣ ସ୍ୱାଧୀନତା ଘୋଷଣା କରିଛି। ନମ୍ବର 6, ଯୁକ୍ତ 2 ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଅଫଲାଇନ୍ ପରୀକ୍ଷା। ଯୁକ୍ତ 2ରେ ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଦେଇପାରିବେ ଅଫଲାଇନ୍ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥି ନିମନ୍ତେ ଆଜିଠାରୁ ଆବେଦନ କରିହେବ। ଅଗଷ୍ଟ 7 ତାରିଖ ହେଉଛି ଆବେଦନର ଶେଷ ଦିନ। ଯେତେ ପିଲା ଆବେଦନ କରିବେ, ସେହି ଅନୁସାରେ ପରୀକ୍ଷା ସୂଚୀ ଓ ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ କରାଯିବ। ଛାତ୍ରଛାତ୍ରୀମାନେ ବିନା ଦେୟରେ ପରୀକ୍ଷା ଦେବେ। ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ପରୀକ୍ଷା କରାଯିବ। ଆଜିଠୁ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଆରମ୍ଭ ହେବ। ଏଥିପାଇଁ କଲେଜଗୁଡ଼ିକୁ ଏକ ଲିଙ୍କ ପ୍ରଦାନ କରାଯିବ, ଯାହା ମାଧ୍ୟମରେ ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। ନମ୍ବର 7, ପରଲୋକରେ ଅଭିନେତା ସିଦ୍ଧାର୍ଥ ଶୁକ୍ଳା, ହୃଦଘାତ ଯୋଗୁଁ 40 ବର୍ଷ ବୟସରେ ଦେହାନ୍ତ। ପରଲୋକରେ ଲୋକପ୍ରିୟ ଅଭିନେତା ତଥା ମଡେଲ ସିଦ୍ଧାର୍ଥ ଶୁକ୍ଳା। ହୃଦଘାତ ଯୋଗୁଁ 40 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଗ୍ ବସ୍ ସିଜିନ୍ 13ର ବିଜେତା ହୋଇଥିଲେ ସିଦ୍ଧାର୍ଥ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର କୁପର ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଟିଭି ଇଣ୍ଡଷ୍ଟ୍ରିଜ୍ର ଜଣାଶୁଣା ଅଭିନେତା ଥିଲେ ସିଦ୍ଧାର୍ଥ। ସିରିଏଲ ବାଳିକା ବଧୂରେ ଆକ୍ଟର ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି ସେ। ନମ୍ବର 8, 30 ତାରିଖ ଯାଏଁ ସ୍ନାତକ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ରେଜଲ୍ଟ ପୈଠ କରିବା ଅବଧି ବଢ଼ାଯାଉ, ସୂଚନା ଦେଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ। ସ୍ନାତକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଶୀଘ୍ର ବାହାର କରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ପରେ ଏହାର ଉତ୍ତର ରଖିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏହି ଗାଇଡଲାଇନ୍ ଆଧାରରେ ରାଜ୍ୟର ସମସ୍ତ ସ୍ନାତକର ଶେଷ ବର୍ଷ ପରୀକ୍ଷା 31 ତାରିଖ ସୁଦ୍ଧା ଶେଷ ହୋଇଛି। ଆସନ୍ତା 15 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ। ଏହାରି ଭିତରେ କେତେକ କଲେଜରେ ପରୀକ୍ଷା ଫଳ ବାହାରିଛି। ଏଣୁ ୟୁଜିସି ଗାଇଡଲାଇନ୍ ଆଧାରରେ ପିଜି ନାମ ଲେଖା ଲାଗି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସେପ୍ଟେମ୍ବର 30 ତାରିଖ ଯାଏଁ ସ୍ନାତକ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ଏବଂ ରେଜଲ୍ଟ ପୈଠ କରିବା ଅବଧି ବଢ଼ାଯାଉ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ନମ୍ବର 9, ଶିଶୁଙ୍କ ଉପରେ ଅଛି ବେଶୀ ବିପଦ, ସେମାନଙ୍କ ସୁରକ୍ଷା ଆମର ଦାୟିତ୍ୱ, ସୂଚନା ଦେଇଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ସଂକ୍ରମଣ କମିବା ପରେ କଟକଣା କୋହଳ କରାଯାଇଛି। ଅନ୍ତରାଜ୍ୟ ଚଳପ୍ରଚଳ ଜାରି ରହିଛି। ସାଧାରଣତଃ କେରଳରେ ସଂକ୍ରମଣ ବଢ଼ୁଛି, ତା ତୁଳନାରେ ଅନ୍ୟ ରାଜ୍ୟରେ ସଂକ୍ରମଣ ପ୍ରଭାବ ପଡ଼ିନାହିଁ। ରାଜ୍ୟରେ କରୋନା ସ୍ଥିତିକୁ ନେଇ ଏପରି ସୂଚନା ଦେଇଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କରୋନାର ପ୍ରଥମ ଲହରରେ 12%, ଦ୍ୱିତୀୟ ଲହରରେ ବି 12% ଶିଶୁ ସଂକ୍ରମିତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ 12ରୁ 15% ଶିଶୁ ସଂକ୍ରମିତ ହେଉଛନ୍ତି। ଶିଶୁମାନେ କମ୍ ସୁରକ୍ଷିତ, କାରଣ ଅନ୍ୟ ବୟସର ଲୋକମାନେ ଟୀକା ନେଇ ସାରିଥିବାରୁ ସେମାନଙ୍କ ଦେହର ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ସେହି ତୁଳନାରେ ଶିଶୁମାନଙ୍କ ପ୍ରତି ଅଧିକ ଭୟ ରହିଛି। ଗୋଟିଏ ଶିଶୁ ସଂକ୍ରମିତ ହେଲେ ବି ଏହା ଗୁରୁତ୍ୱପୂର୍ଣ୍ଣ ବୋଲି ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି। ନମ୍ବର 10, ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। ଯୁକ୍ତ 2 ପଢ଼ିବେ 500 ଛାତ୍ରଛାତ୍ରୀ। ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। 25 ଏକର ଜମିରେ ପ୍ରତିଷ୍ଠା ହେବାକୁ ଥିବା ଏହି ବିଦ୍ୟାଳୟରେ 500 ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2 ଶିକ୍ଷାଦାନ କରାଯିବ। ରାଜ୍ୟରେ ଥିବା 314 ଆଦର୍ଶ ବିଦ୍ୟାଳୟରୁ ବଛା ବଛା ଛାତ୍ରଛାତ୍ରୀ ଏହି ସ୍କୁଲରେ ପଢ଼ିବାକୁ ସୁଯୋଗ ପାଇବେ। ଏହି ଆଇକନିକ୍ ଆଦର୍ଶ ବିଦ୍ୟାଳୟକୁ ଆସନ୍ତା 5 ତାରିଖରେ ଶୁଭ ଦିଆଯିବ। ନମ୍ବର 11, ସେପ୍ଟେମ୍ବର 5ରୁ 6 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା, ସୂଚନା ଦେଲା ସ୍କାଇମେଟ୍। ସେପ୍ଟେମ୍ବର 5ରୁ 6 ଆଡ଼କୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ପୂର୍ବ, ମଧ୍ୟ ଓ ଉତ୍ତର ଭାରତରେ ବର୍ଷା ପରିମାଣ ବଢ଼ିବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସ୍କାଇମେଟ୍ ପକ୍ଷରୁ କୁହାଯାଇଛି ଯେ ସେପ୍ଟେମ୍ବର ମାସରେ ଭଲ ବର୍ଷାର ସମ୍ଭାବନା ରହିଛି। ଏହି ମାସରେ 3ରୁ 4ଟି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପରି ହେଲେ ଅଗଷ୍ଟ ମାସରେ ଦେଖାଦେଇଥିବା ବର୍ଷା ନିଅଣ୍ଟ ସେପ୍ଟେମ୍ବରରେ ଭରଣା ହୋଇପାରେ। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ ମାସରେ ଦେଶର ସ୍ୱାଭାବିକଠାରୁ 24% ନିଅଣ୍ଟିଆ ବର୍ଷା ହୋଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନମ୍ବର 12, ଆଫଗାନରେ ଚାଇନାର ଭାରତ ବିରୋଧୀ ଷଡ଼ଯନ୍ତ୍ର, ପାକିସ୍ତାନକୁ କରିବ ଢାଲ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଏବେ ଚାଇନା ତାର ବିସ୍ତାରବାଦୀ ନୀତିକୁ ଜୋରଦାର କରିବାକୁ ଯୋଜନା ଆରମ୍ଭ କରିଛି। ବିଶେଷ କରି ଭାରତ ବିରୋଧରେ ବେଜିଂ ପକ୍ଷରୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଚାଇନା ଏବେ ଆଫଗାନରେ ଥିବା ବଗରାମ ଏୟାରଫୋର୍ସ ବେସ୍କୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେବାକୁ ପ୍ରୟାସ କରୁଛି। ଏହି ବେସ୍କୁ ଦଖଲ କରି ଚାଇନା ବନ୍ଧୁ ପାକିସ୍ତାନକୁ ହସ୍ତାନ୍ତର କରିବ। ପାକିସ୍ତାନକୁ ଭାରତ ବିରୋଧରେ ଅଧିକ ଶକ୍ତିଶାଳୀ କରିବା ପାଇଁ ଚାଇନା ବାଗରାମ ଏୟାରଫୋର୍ସ ବେସ୍କୁ ବ୍ୟବହାର କରିବାକୁ ଚାହୁଁଛି ବୋଲି ଆମେରିକାର ପୂର୍ବତନ ବରିଷ୍ଠ କୂଟନୀତିଜ୍ଞ ସୂଚନା ଦେଇଛନ୍ତି। ନମ୍ବର 14, ରାଜ୍ୟରେ ଚିହ୍ନଟ ହେଲେ 754 ପଜିଟିଭ୍, 6 ଜଣ ମୃତକଙ୍କ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 754 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 108 ଜଣ ଅଛନ୍ତି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 6 ଜଣ ମୃତକଙ୍କ ସମ୍ପର୍କରେ ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8028ରେ ପହଞ୍ଚିଛି। ଯେଉଁ 6 ମୃତକଙ୍କ ସମ୍ପର୍କରେ ସୂଚନା ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ଥିବାବେଳେ କଟକ ଓ ଯାଜପୁରରୁ ଜଣେ ଲେଖାଏଁ ଅଛନ୍ତି। ନମ୍ବର 14, ଶିଶୁଙ୍କ ଟୀକାକରଣ ପାଇଁ 9 ମାସ ଲାଗିବ, ସେ ଯାଏଁ ସ୍କୁଲ ବନ୍ଦ କରିବା ଠିକ୍ ନୁହେଁ। ରାଜଧାନୀ ଦିଲ୍ଲୀ ସମେତ କିଛି ରାଜ୍ୟରେ ସ୍କୁଲ ଖୋଲିସାରିଛି, କିନ୍ତୁ ବିନା କରୋନା ଭ୍ୟାକ୍ସିନରେ ପିଲାମାନଙ୍କୁ ସ୍କୁଲ ପଠାଇବା ନେଇ ପ୍ରଶ୍ନ ଉଠୁଛି। ଏହାର ଜବାବ ଦେଇଛନ୍ତି ଏମ୍ସର ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ଇଣ୍ଡିଆ ଟୁଡେ ସହ ସାକ୍ଷାତକାରରେ ଗୁଲେରିଆ କହିଛନ୍ତି, ଦେଶରେ ସବୁ ପିଲାଙ୍କୁ କରୋନା ଟିକା ଦେବା ପାଇଁ 9 ମାସ ସମୟ ଲାଗିବ। ଏହାକୁ ଦୃଷ୍ଟିରେ ରଖି ସ୍କୁଲକୁ ଆସନ୍ତା ବର୍ଷ ମଧ୍ୟଭାଗ ଯାଏଁ ବନ୍ଦ ରଖାଯାଇପାରିବ ନାହିଁ। ଗୁଲେରିଆ ମଧ୍ୟ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଛନ୍ତି। ସେ କହିଛନ୍ତି, ସ୍କୁଲ ଖୋଲିବା ଦରକାର, କାରଣ ଏହାଦ୍ୱାରା ପିଲାମାନଙ୍କ ଶାରୀରିକ ଓ ମାନସିକତାରେ ବିକାଶ ହେବ। ତେବେ କେରଳରେ ସ୍କୁଲ ଖୋଲିବା ସପକ୍ଷରେ ମୁଁ ନାହିଁ, ହେଲେ ଦିଲ୍ଲୀ ଭଳି ଯେଉଁ ରାଜ୍ୟରେ ପଜିଟିଭ୍ ହାର କମ୍ ରହିଛି, ସେଠାରେ ସ୍କୁଲ ଖୋଲାଯାଇପାରିବ। ନମ୍ବର 15, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦାବି, ଭ୍ୟାକ୍ସିନକୁ ମାତ ଦେଇପାରେ ନୂଆ ଭାରିଏଣ୍ଟ ମ୍ୟୁ। କରୋନା ଭୂତାଣୁର ଆଉ ଏକ ରୂପ ଚିନ୍ତା ବଢ଼ାଇଛି। ମ୍ୟୁ ଭାରିଏଣ୍ଟର ଭୂତାଣୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତାଜନକ ତଥ୍ୟ ଦେଇଛି। ମ୍ୟୁ ଭାରିଏଣ୍ଟରେ କରୋନା ଟିକାକୁ ପ୍ରଭାବହୀନ କରିଦେବାର ସମ୍ଭାବ୍ୟ ଲକ୍ଷଣ ଦେଖିବାକୁ ମିଳିଛି। ଭୂତାଣୁର ନୂଆ ରୂପକୁ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କ୍ୟାଟେଗୋରୀରେ ରଖାଯାଇଥିବା ବେଳେ ଏହା ଉପରେ ପରୀକ୍ଷା ଚାଲିଛି। 30 ଅଗଷ୍ଟରେ ଏହାକୁ ଡବ୍ଲ୍ୟୁଏଚ୍ଓର ସମୀକ୍ଷା ସୂଚୀରେ ରଖାଯାଇଥିଲା। ଏହି ଭାରିଏଣ୍ଟ ଅନେକ ଗୁଡ଼ିଏ ମ୍ୟୁଟେସନରୁ ତିଆରି ହୋଇଛି, ଯାହା ଇମ୍ୟୁନ୍ ସିଷ୍ଟମକୁ ଦୁର୍ବଳ କରିବାର କ୍ଷମତା ମଧ୍ୟ ରଖିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ।